ବର୍ତ୍ତମାନର ବଡ଼ ଖବର, ଯାହାକି ଭୀଷଣ ଝଡ଼ ବର୍ଷା ନେଇ ଚେତାବନୀ। ମାଡ଼ି ଆସୁଛି ମହାବିପଦ, ମାଡ଼ି ମାଡ଼ି ଆସୁଛି 2500 କିଲୋମିଟର ବ୍ୟାପୀ ରହିଥିବା ମେଘମାଳା, ରେଡ୍ ଆଲର୍ଟ ଜାରି। ତେବେ ଜାଣିବା ନୌତାପର ପ୍ରଭାବ, ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୌତପା ଋତୁ ମଧ୍ୟରେ ଦେଶର 10ରୁ ଅଧିକ ରାଜ୍ୟରେ ପ୍ରବଳ ଗରମ ଏବଂ ପ୍ରାକ ମୌସୁମୀ ବର୍ଷା ହେଉଛି। ୟୁରୋପୀୟ ପାଣିପାଗ ସଂସ୍ଥା ୟୁରୋପୀୟ କେନ୍ଦ୍ର for medium range weather forecast ଭାରତରେ 15 ଦିନ ବର୍ଷା ହେବାର ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀର ଉତ୍ତର ସୀମା ଜୋରଦାର ଆଗକୁ ବଢ଼ିବା ସହିତ ଘଣ୍ଟାପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ଏକ ବିନାଶକାରୀ ଝଡ଼ର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଆଇଏମ୍ଡି ଅନୁଯାୟୀ ଭାରତର INSAT 3DS ଉପଗ୍ରହ ଭାରତ ଆଡ଼କୁ ଗତି କରୁଥିବା 2500 କିଲୋମିଟର ବ୍ୟାପୀ ମେଘ ଆବରଣର ଚିତ୍ର ପ୍ରକାଶ କରିଛି। ଏହି ମେଘଗୁଡ଼ିକ ଉତ୍ତର ଭାରତ ଉପରେ ଘୁରି ବୁଲୁଛନ୍ତି, କେନ୍ଦ୍ରୀୟ ଭାରତକୁ ବିସ୍ତାର କରୁଛନ୍ତି। ଏହି ମେଘ କ୍ଲଷ୍ଟର ଆସନ୍ନ ଝଡ଼ ଏବଂ ବର୍ଷାର ସଂକେତ ଦେଉଛି। ଏହି ଘନ ମେଘ ଆବରଣ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତରୁ କେନ୍ଦ୍ରୀୟ ଭାରତକୁ ଗରମରୁ ଆରାମ ଆଣିପାରେ। ତେବେ ଆଇଏମ୍ଡି ଅନୁଯାୟୀ ମେ 26 ତାରିଖରେ କେରଳରେ ମୌସୁମୀର ଆଗମନର ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି। ମୌସୁମୀ 5 ଦିନ ଧରି କେରଳ ଉପକୂଳରୁ 30ରୁ 35 କିଲୋମିଟର ଦୂରରେ ଫସି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଅଧିକ ଆଗକୁ ବଢ଼ିବାର ଆଶା ନାହିଁ। ତଥାପି ପାଣିପାଗ ବିଭାଗ ଏବେ କହୁଛି ଯେ ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିପାରେ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଅଧ୍ୟକ୍ଷ ଜିପି ଶର୍ମା ମଧ୍ୟ ସମାନ ପୂର୍ବାନୁମାନ କରିଛନ୍ତି। ଆଇଏମ୍ଡି ଅନୁଯାୟୀ ଗତକାଲି ଦିଲ୍ଲୀରେ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଥିଲା। ଜୁନ୍ 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଶା କରାଯାଉଛି। ତେବେ ଆକାଶ ମେଘୁଆ ରହିବ, ଝଡ଼ ବର୍ଷା ସହିତ ହାଲକା ବର୍ଷା ମଧ୍ୟ ସମ୍ଭବ। ଘଣ୍ଟାପ୍ରତି 70ରୁ 80 କିଲୋମିଟର ଏବଂ ପବନର ବେଗ ବଢ଼ି 80ରୁ 90 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହା ମେ 30 ତାରିଖ ସୁଦ୍ଧା ସର୍ବାଧିକ ତାପମାତ୍ରାରେ ଯାହାକି 8ରୁ 10 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ କରିବ। ଆଇଏମ୍ଡି ଅନୁଯାୟୀ ଜମ୍ମୁ ଏବଂ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର ଏବଂ ଗୋଆ ସମେତ ଉତ୍ତର ପଶ୍ଚିମ ଭାରତରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଶିଳାବୃଷ୍ଟି ସହିତ ହାଲକାରୁ ପ୍ରବଳ ବର୍ଷା ମଧ୍ୟ ସମ୍ଭବ ରହିଛି। ଝଡ଼ ପବନର ବେଗ ଘଣ୍ଟାପ୍ରତି 80ରୁ 100 କିଲୋମିଟର ଏବଂ ପବନ ଘଣ୍ଟାପ୍ରତି ବଢ଼ି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି କୁହାଯାଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ବଜ୍ରପାତର ବିପଦ ଥିବାରୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦିନରେ ଦାଉ ସାଜିବ ଖରା, ଗରମ ଗୁଳୁଗୁଳି ଏବଂ ରାତିକି ଭୟଙ୍କର କାଳବୈଶାଖୀ।